ବାତ୍ୟା ଜୱାଦର ମୁକାବିଲା ପାଇଁ ଜିଲା ପ୍ରଶାସନ ସଜାଗ। ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ଜଗତସିଂହପୁର ଜିଲା ପ୍ରଶାସନ ସଜାଗ ରହିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାର ଆଠଟି ବ୍ଲକ ଓ ଦୁଇଟି ପୌରାଞ୍ଚଳର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଭିଡ଼ିଓ କନଫରେନ୍ସ ଜରିଆରେ ଜିଲ୍ଲାପାଳ ତାଗିଦ କରିଛନ୍ତି। ବାତ୍ୟା ଜୱାଦ ବଙ୍ଗୋପସାଗରରେ ଅବପାତର ରୂପ ନେଇସାରିଛି। ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଘଣ୍ଟାକୁ 4 କିଲୋମିଟର ବେଗରେ ଏହା ଗତି କରୁଛି। ପାରାଦୀପରୁ 510 କିଲୋମିଟର ଦୂରରେ ଏହା ରହିଛି। ଆଜି କିମ୍ବା ଆସନ୍ତାକାଲି ଜୱାଦ ଓଡ଼ିଶା ଦେଇ ଅତିକ୍ରମ କରିବ। ଜଗତସିଂହପୁର ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ପାଇଁ ଏରସମା ଓ ପାରାଦୀପଠାରେ ଦୁଇଟି ଓଡ୍ରାଫ୍ ଓ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ରାଜ୍ୟ ସରକାର ସ୍କୁଲ ସମୂହ ଛୁଟି ଘୋଷଣା କରିଛନ୍ତି। ସମସ୍ତ ସରକାରୀ କର୍ମଚାରୀ ରବିବାର ଦିନ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବା ପାଇଁ ବାରଣ କରାଯାଇଛି। ଜୱାଦର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିବା ସହ ଘଣ୍ଟାକୁ 80ରୁ 100 କିଲୋମିଟର ବେଗରେ ପବନ ବହିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି ଓ ଗଞ୍ଜାମ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି।
ଏନସୁଇଂ ସାଇକ୍ଲୋନ୍ ଜୱାଦ ଆମର ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ କରିଛନ୍ତି କାଲି और ପରଦିନ ଆମର ଅରେଞ୍ଜ ଆଲର୍ଟ ଅଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ରେଡିନେସରେ ଅଛନ୍ତି, ପ୍ରିପେୟାରନେସ୍ ପୁରା ହେଇଯାଇଛି। ଆମର ସବୁ ବ୍ଲକ ଏବଂ ତେହସିଲ ଏବଂ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ସମସ୍ତେ ରେଡିରେ ଅଛନ୍ତି। ଆମର ପାରାଦୀପ और ଏରସମାରେ ଆମର ଦୁଇଟା ଏନଡିଆରଏଫ୍ ଟିମ୍ ବି ରେଡି ଅଛନ୍ତି, ଓଡ୍ରାଫ୍ ଟିମ୍ ବି ଆସିଯାଇଛନ୍ତି ଏବଂ ଆମର ଫାୟାର ଟିମ୍ସ ବି ଅଛନ୍ତି ସେପଟେ। ଆମର ପାରାଦୀପରେ ଆମର coordination with Coast Guards and Navy and PPT ବି ରହିଛି। और ବାକି ଆମର ସବୁ ଲୋକଙ୍କୁ ଅନୁରୋଧ ଅଛି କି ସେମାନେ କାଲି ଏବଂ ପରଦିନ ବେଶୀ ଭେଞ୍ଚର ଆଉଟ୍ କରନ୍ତୁ ନାହିଁ। ଆମର ଚାଷୀମାନେ ଏବଂ ଫିସରମେନ୍ ମାନଙ୍କୁ ବି ଅନୁରୋଧ ଅଛି କି ସେମାନେ କାଲି ନଦୀ କୂଳରେ କିମ୍ବା ସମୁଦ୍ରରେ ଆଉ ମାଛ ଚାଷ କରିବା ପାଇଁ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ, ସମସ୍ତେ ସେଫ୍ ରୁହନ୍ତୁ। और ଯେତିକି ହେଇପାରିବ ଆମର ଯୋଉ ସେଲ୍ଟର୍ସ ଆମେ ରେଡି କରିଛୁ, ଯଦି କାହାକୁ ଦରକାର ହବ, ଆମେ କାଲି ଆଫ୍ଟରନୁନ୍ ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରିଦେବୁ, ସ୍ପେଶାଲି ଯୋଉ ଆମର ଲୋ ଲାଇଙ୍ଗ ଏରିଆ ଅଛନ୍ତି ଏବଂ ଯିଏ କଚ୍ଚା ଘରେ ରହୁଛନ୍ତି। Thank you.
ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।